ହ୍ୟାଲୋ ପ୍ୟାରେଣ୍ଟସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲର ବେବି କେୟାର ସେକ୍ସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 6ରୁ 12 ମାସ ପର୍ଯ୍ୟନ୍ତ ଛୁଆକୁ କ'ଣ ଫିଡ଼୍ କରାଇବା ଉଚିତ। 6 ମାସ ପର୍ଯ୍ୟନ୍ତ ଛୁଆ ମାଆର କ୍ଷୀର ବା ଫର୍ମୁଲା କ୍ଷୀର ପିଇଥାଏ। 6 ମାସ ପରେ ଛୁଆକୁ ଉପର ଖାଦ୍ୟ ବା ଅଧିକ କିଛି ଖାଦ୍ୟ ଖାଇବାର ଆବଶ୍ୟକତା ହୋଇଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି 6 ମାସ ହେବା ପରେ ଆପଣ ଛୁଆକୁ ସଲିଡ଼୍ ଫୁଡ଼୍ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ ବା କେମିତି ଷ୍ଟାର୍ଟ କରିବେ, କେଉଁଠାରୁ ଷ୍ଟାର୍ଟ କରିବେ ଏବଂ କ'ଣ କ'ଣ ଦେବେ, କେତେ ମାତ୍ରାରେ ଦେଇପାରିବେ ଏବଂ ଧୀରେ ଧୀରେ ଏହି ମାତ୍ରା କେମିତି ଆପଣ ବଢ଼ାଇ ପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଚାଲନ୍ତୁ ଆମେ ଜାଣିବା କି ଆପଣ କେଉଁ ଜିନିଷରୁ ଷ୍ଟାର୍ଟ କରିପାରିବେ ବା କେଉଁ ଜିନିଷରୁ ଷ୍ଟାର୍ଟ କରିବା ଭଲ। ପ୍ରଥମେ ଆପଣ ଗହମ ବା ରାଇସ୍ ମାନେ ଚାଉଳରୁ ଷ୍ଟାର୍ଟ କରିପାରିବେ। ଗହମ ଯେଉଁଟାକି ଦଲିଆର ଫର୍ମରେ ଥାଏ କିମ୍ବା ସୁଜିର ଫର୍ମରେ ଥାଏ। ଆପଣ ଦଲିଆର କ୍ଷୀରି ବନେଇ ପାରିବେ ବା ସୁଜିର କ୍ଷୀରି ବନେଇକି ଛୁଆକୁ ଦେଇପାରିବେ। ଦଲିଆର କ୍ଷୀରି ବା ସୁଜିର କ୍ଷୀରି ବନାଇବା ସମୟରେ ମିଠା କମ୍ ରଖନ୍ତୁ। ପ୍ରଥମେ 2-3 ଟେବୁଲ୍ ସ୍ପୁନ୍ରୁ ଷ୍ଟାର୍ଟ କରନ୍ତୁ। ଯେତେବେଳେ ଛୁଆଟି ଧୀରେ ଧୀରେ ଏହାକୁ ଖାଇବା ଶିଖିଯିବ, ତାପରେ ଧୀରେ ଧୀରେ ମାତ୍ରା ବଢ଼ାନ୍ତୁ। 6 ମାସର ଷ୍ଟାର୍ଟିଂରେ ଆପଣ 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ଦେଇପାରିବେ ଏବଂ ଧୀରେ ଧୀରେ ଏହାର ମାତ୍ରା ଅଧା ଗିନା ପର୍ଯ୍ୟନ୍ତ କରିପାରିବେ ଏବଂ 8 ମାସ ପହଞ୍ଚୁ ପହଞ୍ଚୁ ଆପଣ ଏହାର ମାତ୍ରାକୁ ଗୋଟେ ଗିନା ପର୍ଯ୍ୟନ୍ତ କରିପାରିବେ। ତା ଛଡ଼ା ଆପଣ ଏହି ସମୟରେ ଭାତ ଚକଟିକି ସେଥିରେ ଘିଅ ମିଶାଇକି ଦେଇପାରିବେ ବା ପାଳଙ୍ଗ ଶାଗ ମଧ୍ୟ ଦେଇପାରିବେ। ଏହା ଛଡ଼ା ଫ୍ରୁଟ୍ସ ଭିତରେ ଆପଣ ଆପେଲକୁ ମ୍ୟାସ୍ କରିକି ଦେଇପାରିବେ, ଚିକୁକୁ ମ୍ୟାସ୍ କରିକି ଦେଇପାରିବେ, ବାନାନାକୁ ମଧ୍ୟ ବା କଦଳୀକୁ ମଧ୍ୟ ମ୍ୟାସ୍ କରିକି ଦେଇପାରିବେ। କିନ୍ତୁ ମନେ ରଖନ୍ତୁ କି ଯେକୌଣସି ବି ଖାଦ୍ୟ ଆପଣ 6ରୁ 8 ମାସ ମଧ୍ୟରେ ନିଜର ଶିଶୁକୁ ଦେଉଛନ୍ତି, ତାହା ଭଲ ଭାବରେ ମ୍ୟାସ୍ ମାନେ ଦଳା ହେଇଥିବା ଉଚିତ ଏବଂ ପ୍ୟୁରି ଫର୍ମରେ ଦିଅନ୍ତୁ। ଆପଣ ଭଲ ଭାବରେ ଖାଦ୍ୟକୁ ରାନ୍ଧନ୍ତୁ, ହାତରେ ବା ମିକ୍ସଚର୍ ଗ୍ରାଇଣ୍ଡରରେ ଏହାକୁ ଭଲ ଭାବରେ ପ୍ୟୁରି ବା ମ୍ୟାସ୍ କରିକି ଛୁଆକୁ ଦିଅନ୍ତୁ। ଏହି ସମୟ ମଧ୍ୟରେ ଆପଣ କେବେ ବି ମାଆର କ୍ଷୀର ଛଡ଼ାନ୍ତୁ ନାହିଁ, କାରଣ ଏବେ ବି ଛୁଆ ପାଇଁ ମାଆର କ୍ଷୀରରୁ ହିଁ ସବୁ ପୋଷଣ ମିଳିଥାଏ। କାରଣ ଛୁଆ ଏବେ ଖାଦ୍ୟରୁ ଠିକ୍ ଭାବରେ ନ୍ୟୁଟ୍ରିସନ୍ ପାଏ ନାହିଁ ବା ଠିକ୍ ମାତ୍ରାରେ ସେ ଖାଦ୍ୟ ଖାଇପାରେ ନାହିଁ। ଏହି ସମୟରେ ଠିକ୍ ଭାବରେ ଦେଖନ୍ତୁ କି ଛୁଆର ଝାଡ଼ା ଠିକ୍ ଭାବରେ ହେଉଛି କି ନାହିଁ, ତା'ର ଡାଇଜେସନ୍ ଠିକ୍ ଭାବରେ ହେଉଛି କି ନାହିଁ, କୌଣସି ଜିନିଷରୁ ତା'ର ଆଲର୍ଜି ହେଉଛି କି ନାହିଁ ଏବଂ ଭୋମିଟିଂ ତ ସେ ବା ବାନ୍ତି ସେ ଅଧିକ କରୁନାହିଁ ତ, ଛୁଆ ଠିକ୍ ଭାବରେ ରେଷ୍ଟ ନେଉଛି ଏବଂ ଶୋଉଛି, ସେ ଇରିଟେବଲ୍ ବା ରେଷ୍ଟଲେସ୍ ହେଉଛି କି ନାହିଁ। ଚାଲନ୍ତୁ ଏବେ ଆମେ ଜାଣିବା କି 8ରୁ 10 ମାସର ଛୁଆକୁ ଆପଣ କ'ଣ କ'ଣ ଖୁଆଇ ପାରିବେ। 6ରୁ 8 ମାସ ମଧ୍ୟରେ ଆପଣ ନିଜର ଛୁଆକୁ ଯାହା ଯାହା ସବୁ ଖୁଆଉଥିଲେ, 8ରୁ 10 ମାସରେ ମଧ୍ୟ ସେହି ଖାଦ୍ୟ ସବୁ ଖୁଆଇ ପାରିବେ। କିନ୍ତୁ ଏବେ ଆପଣ ଏହି ଖାଦ୍ୟର ସବୁ ଟେକ୍ସଚର୍ ବଢ଼େଇ ପାରିବେ। ଟେକ୍ସଚର୍ ବଢ଼ାଇବା ଦ୍ୱାରା କ'ଣ ହେବ ନା, ଛୁଆ ଧୀରେ ଧୀରେ ଖାଇବାଟାକୁ ଚିହ୍ନିବ ଏବଂ ଧୀରେ ଧୀରେ ସେ ସଲିଡ଼୍ ଖାଇବା ଶିଖିଯିବ। ଏବେ ଆପଣ କ୍ଷୀରର ମାତ୍ରା କମ୍ କରିବାକୁ ଲାଗିବେ ଏବଂ ଉପରର ଖାଦ୍ୟ ଅଧିକ କରିବାକୁ ଲାଗିବେ। ଟେକ୍ସଚର୍ ବଢ଼ାଇବାର ମାନେ ହେଉଛି କି ଆପଣ 6ରୁ 8 ମାସ ଭିତରେ ଛୁଆକୁ ଯେତେବେଳେ ଖାଇବାକୁ ଦେଉଥିଲେ, ତା'ର ବହୁତ ହି ପ୍ୟୁରି ବନାଉଥିଲେ, କିନ୍ତୁ ଏବେ ଏହାକୁ ଟିକେ କମ୍ ଦଳିବେ ବା ଟିକେ କମ୍ ମ୍ୟାସ୍ କରିବେ। ଚାଲନ୍ତୁ ଏବେ ଆମେ ଜାଣିବା କି 10ରୁ 12 ମାସ ଭିତରେ ଆପଣ ନିଜର ଛୁଆକୁ କ'ଣ କ'ଣ ଖାଇବାକୁ ଦେଇପାରିବେ। 10ରୁ 12 ମାସ ହେବା ପର୍ଯ୍ୟନ୍ତ ଛୁଆର ଦାନ୍ତ ଟିକେ ବାହାରି ଯାଇଥିବ, ଛୁଆ ଟିକେ ବଡ଼ ମଧ୍ୟ ହେଇଯାଇଥିବ ଏବଂ ସଲିଡ଼୍ ମଧ୍ୟ ଖାଇବା ଶିଖି ଯାଇଥିବ। ଏବେ ଆପଣ ସଲିଡ଼୍ ଫର୍ମ ବଢ଼େଇ ପାରିବେ। ଏବେ ଆପଣ ନିଜର ଛୁଆକୁ ଏଗ୍ ବା ଅଣ୍ଡା, ପନିର ବା ବିସ୍କୁଟ ମଧ୍ୟ ଦେଇପାରିବେ। ଏବେ ଆପଣ ଛୁଆକୁ ରୁଟି ଭିଜେଇକି ଦେଇପାରିବେ। 6ରୁ 12 ମାସ ମଧ୍ୟରେ ଛୁଆର ଟେଷ୍ଟର ନଲେଜ ହୋଇଥାଏ, ସେଥିପାଇଁ ଆପଣ ଏବେ ଛୁଆକୁ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। କିନ୍ତୁ ଗୋଟେ ଥର ଗୋଟେ ହିଁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଏବଂ 3 ଦିନ ପର୍ଯ୍ୟନ୍ତ ତାକୁ ରିପିଟ୍ କରନ୍ତୁ। ତାହେଲେ ଆପଣ ଜାଣିପାରିବେ କି ଛୁଆର ଏହି ଜିନିଷ ପ୍ରତି କିଛି ଆଲର୍ଜି ଅଛି କି ନାହିଁ ବା ଡାଇଜେସନ୍ ପ୍ରୋବ୍ଲେମ୍ ଅଛି କି ନାହିଁ। ତା ଛଡ଼ା 3 ଦିନ ପର୍ଯ୍ୟନ୍ତ ରିପିଟେଡ଼ଲି ଦେଲେ ଛୁଆ ଜାଣିପାରିବ କି ଏଇ ଜିନିଷର ଟେଷ୍ଟ କ'ଣ ଏବଂ ଏହାକୁ ସେ ଚିହ୍ନି ପାରିବ। 6ରୁ 12 ମାସର ଛୁଆର କିଡ଼ନୀ ବେଶୀ ଡେଭଲପ୍ ହୋଇନଥାଏ, ସେଥିପାଇଁ ଚିନି ଏବଂ ଲୁଣ ଆଭଏଡ଼ କରନ୍ତୁ ବା ବହୁତ କମ୍ ପରିମାଣରେ ଦିଅନ୍ତୁ।
ଏବେ ଆମେ ଜାଣିବା କି ଛୁଆକୁ ସଲିଡ୍ ଇଣ୍ଟ୍ରୋଡ୍ୟୁସ୍ କରିବା ସମୟରେ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ। ଏମିତି ବି ହେଇପାରିବ କି ଯେତେବେଳେ ଆପଣ ଛୁଆକୁ କିଛି ଖାଇବାକୁ ଦେବେ, ଛୁଆ ତାକୁ ଜମା ବି ଖାଇବନି। କାରଣ କିଛି କିଛି ଛୁଆମାନଙ୍କୁ ଗୋଟେ ଗୋଟେ ଜିନିଷ ଜମା ବି ପସନ୍ଦ ହେଇନଥାଏ ବା ସେମାନେ ଏହାକୁ ପ୍ରଥମରୁ ହିଁ ଟୋଟାଲି ରିଜେକ୍ଟ କରିଦିଅନ୍ତି ଏବଂ ଜମା ବି ଖାଆନ୍ତି ନାହିଁ। ଏଥିରେ ଆପଣ ବେଶୀ ୱରିଡ଼ ହୁଅନ୍ତୁ ନାହିଁ। ଆପଣଙ୍କ ଛୁଆକୁ ଯାହା ବି ପସନ୍ଦ ତାହା ଆପଣ ତାକୁ ଖୁଆନ୍ତୁ ଏବଂ ମଝି ମଝିରେ ତାକୁ ନୂଆ ନୂଆ ଜିନିଷ ଏବଂ ନୂଆ ନୂଆ ଟେଷ୍ଟର ଫୁଡ଼୍ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣଙ୍କ ଛୁଆ ନୂଆ ନୂଆ ଜିନିଷ ଟେଷ୍ଟ କରିବା ଶିଖୁ। ଯଦି ଆପଣଙ୍କର ଛୁଆକୁ ଏହି ସମୟରେ ଭୋମିଟିଂ ଅଧିକ ହେଉଛି, ଲୁଜ୍ ମୋସନ୍ ହେଉଛି, ସେ ଜମା ବି ଖାଦ୍ୟ ଖାଉନାହିଁ, ବହୁତ ଚିଡ଼ଚିଡ଼ା ହେଇଯାଇଛି, ତାହେଲେ ଆପଣ ନିଜ ଡକ୍ଟରଙ୍କ ସହିତ ଥରେ ନିଶ୍ଚୟ ପରାମର୍ଶ କରନ୍ତୁ। ମାଆର କ୍ଷୀର କେବେ ବି ବନ୍ଦ କରନ୍ତୁ ନାହିଁ, କାରଣ ମାଆର କ୍ଷୀରରୁ ହିଁ ଛୁଆର ପ୍ରକୃତ ପୋଷଣ ମିଳିଥାଏ। ତ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କହିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.